ଧୀରେ ଧୀରେ ଆସି ଏକ ଯୋଉ ଇରମା ମାଧ୍ୟମରେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଚୁକ୍ତିବଦ୍ଧ ହେଇକିରି ଯେଉଁ ଟ୍ରେନିଂ ସେଣ୍ଟର ଚାଲିଛି, ତାହା ବହୁତ କମ୍। ତା ଦ୍ୱାରା ଆମର ବହୁତ ଶିକ୍ଷିତ ଯୁବକମାନେ ସମବାୟ କ୍ଷେତ୍ରରେ ପ୍ରବେଶ କଲେ ସମବାୟ ବହୁତ ଆଗକୁ ଯିବ। ଆଜି ଆମର ପତାକା ଉତ୍ତୋଳନ ଉତ୍ସବରେ ସ୍ୱତନ୍ତ୍ର ସଚିବ ଯେ ଏ କ୍ଷେତ୍ରରେ, ସମବାୟ କ୍ଷେତ୍ରରେ ଯେମିତି ଅନ୍ୟାନ୍ୟ କ୍ଷେତ୍ରରେ ବେକାର ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଲାଭ କରି ବର୍ତ୍ତମାନ ନିଯୁକ୍ତି ଲାଭ ସମବାୟ ସମିତି ଗୁଡ଼ିକରେ ସାମିଲ ହେବାକୁ ପ୍ରଶିକ୍ଷଣ ଦିଆଯାଏ ଏବଂ କେନ୍ଦ୍ର ସରକାରଙ୍କ।
Central University of Karnataka, Chinmayi Behera, English debate competition. ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ପ୍ରୀତିଶ ଜେନା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ବୈଭବ ଆଚାର୍ଯ୍ୟ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ପ୍ରୀତିଶ ଜେନା, ଯେ ମାନ୍ୟବର ସମବାୟ ମନ୍ତ୍ରୀଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରୁ। ଆମେ ବିଶେଷ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ କହି ରଖୁଛୁ, ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ନାରା ଯେ ଯୁବକମାନେ ଅଧିକ ଛାତ୍ରଛାତ୍ରୀମାନେ ସମବାୟ ଆନ୍ଦୋଳନ ସହିତ ଜଡ଼ିତ ହେବା ପାଇଁ, ତା ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି ଓଡ଼ିଆ ଡିବେଟରେ Payal Priyadarshini, BJP Higher Secondary School, Bhubaneswar. Second ସ୍ଥାନ ଅଳଙ୍କୃତ କରିଛନ୍ତି Deepika Pradhan, City Women's College, Bhubaneswar. Deepika Pradhan, City Women's College, Bhubaneswar. Deepika Pradhan, City Women's College, Bhubaneswar. ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ଅର୍ଚିତା ଜେନା, ସରସ୍ୱତୀ ଶିଶୁ।
କୁହ। ଆଜି 102ତମ ଆନ୍ତର୍ଜାତୀୟ ସମବାୟ ଦିବସରେ ଆମ ଓଡ଼ିଶା ରାଜ୍ୟ ସମବାୟ ସମିତି ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମବାୟ ସମିତି ଗୁଡ଼ିକୁ ଆମେ ଆହୁରି କେମିତି କ୍ରିୟାଶୀଳ କରିବୁ, ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ପାଦଦେଶରେ ଏବଂ ଆହୁରି ଅଧିକ ଲୋକଙ୍କୁ ସମବାୟ ସମିତିରେ ଆଣି ଆମେ ସାମିଲ କରିବୁ।
ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ, କାରଣ।
ଆଜି 102ତମ ଆନ୍ତର୍ଜାତୀୟ ସମବାୟ ଦିବସ ଉପଲକ୍ଷରେ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ଶନିବାରରେ ଅନୁଷ୍ଠିତ ହୁଏ। ତେଣୁ ଆଜି ମଧ୍ୟ ଆମର ଓଡ଼ିଶା ରାଜ୍ୟ ସମବାୟ ସମିତି ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଲକ୍ଷ୍ୟ ହେଉଛି ସମବାୟ ସମିତିକି ଆମେ କେମିତି ଲୋକଙ୍କ ପାଖରେ ଆହୁରି ଅଧିକ କ୍ରିୟାଶୀଳ କରିପାରିବୁ, ଲୋକଙ୍କ ବିଶ୍ୱାସ ଭାଜନ ହେବୁ ଏବଂ ଅଧିକା ଚାଷୀମାନଙ୍କୁ ଏଥିରେ ସାମିଲ କରିବୁ। ଓଡ଼ିଶାରେ 4.5 କୋଟି ଲୋକ ହେଲେ ବି ଏଥିରୁ 80 ଭାଗରୁ ଅଧିକା ଲୋକ ହେଉଛନ୍ତି ଚାଷୀ ପରିବାର। ତେଣୁ ବର୍ତ୍ତମାନ ଆଜିକା ଦିନରେ ଆମର 60 ଲକ୍ଷ ଲୋକ ଏଥିରେ ସାମିଲ ହେଇଛନ୍ତି। ଆମେ ଆଉ ଆହୁରି କେମିତି ବହୁ ଅଧିକା ଚାଷୀକି ଆଣି ସାମିଲ କରିବୁ ଏବଂ ଇଏ ଏକ ଲାଭଜନକ ସଂସ୍ଥାରେ ପରିଣତ କରିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ମଧ୍ୟ ଲାଭାନ୍ୱିତ କରିବୁ ଏବଂ ଯେତେ ବ୍ୟାଙ୍କ ଗୁଡ଼ିକ ଅଛି ଆମେ ତାକୁ ଆହୁରି ଆପଣଙ୍କର ମୋବାଇଲ ସେବା ମାଧ୍ୟମରେ ହେଉ, ଡିଜିଟାଲ ସେବା ମାଧ୍ୟମରେ ହେଉ, ନେଟୱାର୍କିଂ ମାଧ୍ୟମରେ ହେଉ, ବ୍ୟାଙ୍କ ଗୁଡ଼ିକୁ ଆହୁରି କ୍ରିୟାଶୀଳ କରିବୁ, ଲୋକଙ୍କ ବିଶ୍ୱାସ ଭାଜନ କରିବୁ। ସମବାୟ ସମିତି ଲୋକଙ୍କର ମାନସିକତା ହେଉଛି ଗୋଟେ ଚୋରି ସଂସ୍ଥା। ତେଣୁ ଏ ଚୋରି ସଂସ୍ଥାକୁ ଲୋକଙ୍କ ମାନସ ପଟରୁ ଆମେ କେମିତି ତାକୁ ହଟେଇ ଦେଇ ଇଏ ଏକ ଲାଭଜନକ ସଂସ୍ଥା, ଇଏ ଲୋକଙ୍କ ପାଇଁ ସଂସ୍ଥା, ଲୋକଙ୍କୁ ଉପକାର କରିବା ପାଇଁ, ଲୋକଙ୍କୁ ଆର୍ଥିକ ସ୍ଥିତି ତା'ର ସୁଦୃଢ଼ କରିବା ପାଇଁ ସରକାର ଏ ସଂସ୍ଥା କରିଛନ୍ତି। ଏ ମାନସିକତାରେ ଲୋକ ରହିବେ ଏବଂ ସମସ୍ତେ ସମବାୟ ସମିତି ଗୁଡ଼ିକୁ ଆକୃଷ୍ଟ ହେବେ, ବ୍ୟାଙ୍କ ଗୁଡ଼ିକ ଉପରେ ଭରସା ରଖିବେ। ଏ ସମିତିକି ଆହୁରି ଲାଭାନ୍ୱିତ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଖାଲି ଚାଷ ଋଣ ନୁହଁ, ବିହନ ନୁହଁ, ସବୁ ପ୍ରକାର ଏଠି ଋଣ ଦେବା, ସବୁ ପ୍ରକାର ସାହାଯ୍ୟ କରିବା ଏବଂ ଆକୁ ବ୍ୟାଙ୍କକୁ ଲାଭ କରିବା ସଙ୍ଗେ ଲୋକକୁ ଲାଭାନ୍ୱିତ କରିବୁ। ଏବଂ ଆଜିର ଏ ମଞ୍ଚରେ ବହୁ ଆମର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମବାୟ ସମିତିର ସମସ୍ତ ସଭାପତି ଓଡ଼ିଶାର, ଜିଲ୍ଲାର, ରାଜ୍ୟର ସବୁଆଡ଼ୁ ଆସିଥିଲେ। ତେଣୁ ଏ ଆଲୋଚନା ହେଲା। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ଆକୁ ଆହୁରି କ୍ରିୟାଶୀଳ କରାଯିବ ଏବଂ ଆଗାମୀ ଦିନରେ ଯେତେବେଳେ ପୁଣି କର୍ମଶାଳା ହେବ ଆପଣମାନେ ଦେଖିବେ ଇଏ ଆହୁରି ଲୋକଙ୍କ ପାଖରେ ପହଞ୍ଚି ସାରିଥିବ।
ଆଜି ହେଉଛି 102ତମ ଆନ୍ତର୍ଜାତିକ ସମବାୟ ଦିବସ। ଏହି ଆନ୍ତର୍ଜାତିକ ସମବାୟ ଦିବସ ଆଜି ଭାରତବର୍ଷରେ ବି ପାଳନ କରାଯାଉଛି, ଆମର ରାଜ୍ୟରେ ମଧ୍ୟ ପାଳନ କରାଯାଉଛି। ଆମର ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ତରଫରୁ ଆମେ ଆଜି ସମସ୍ତ ଆପେକ୍ସର ଶୀର୍ଷ ସମବାୟ, କେନ୍ଦ୍ରୀୟ ସମବାୟ ଏବଂ ଗ୍ରାସ ରୁଟ୍ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇ ଆଜି ରାଜ୍ୟସ୍ତରୀୟ ସମବାୟ ଉତ୍ସବ ପାଳନ କରାଯାଉଛି।
କୋଉ କୋଉ କାର୍ଯ୍ୟ ସବୁ ରହିଯାଇଛି ବାକି ସେଗୁଡ଼ାକ ମନ୍ତ୍ରୀ ଦ୍ୱାରା ପାଳନ କରାଯିବ?
ସମବାୟକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତଳ ସ୍ତରରେ କିପରି ସମସ୍ତେ ଉପକୃତ ହେବେ ବିଭିନ୍ନ ସେକ୍ଟରରୁ, ସେଥିପାଇଁ ୟୁନିୟନ ହେଲା ମୁଖ୍ୟ ଆଭିମୁଖ୍ୟ। ଏବଂ ଚଳିତ ବର୍ଷ ଆମର ଯେଉଁ ଆଜି 102ତମ ସମବାୟ ଦିବସ ପାଳନ କରାଯାଉଛି, ଆମର ପ୍ରିୟ ମନ୍ତ୍ରୀ ବି ଆମକୁ ମାନେ ସଜେସନ୍ ଦେଲେ ବି ଆଗାମୀ ଦିନରେ କିପରି ସମବାୟକୁ ମହିଳା, ଯୁବ, ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ତେଣୁ ଆମର ୟୁନିୟନ ତରଫରୁ ଆମେ ସମସ୍ତେ ଚେଷ୍ଟା କରିବୁ ଆମେ କିପରି ସମସ୍ତେ ମାନେ ଯେତେ ତଳରୁ ତଳ ସ୍ତର ପର୍ଯ୍ୟନ୍ତ ସମବାୟକୁ ଆହୁରି ଆମେ ପ୍ରଚାର ପ୍ରସାର କରିବା ପାଇଁକି।
ଅର୍ବାନ୍ ବ୍ୟାଙ୍କ ଫେଡେରେସନର ଚେୟାରମ୍ୟାନ୍ ଅଛି। ଆଉ ଆଜି ଯେଉଁ ଆନ୍ତର୍ଜାତିକ ସମବାୟ ସପ୍ତାହ ସମବାୟ ଦିବସ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି। ଓଡ଼ିଶାରେ କେବଳ ନୁହଁ, ଭାରତବର୍ଷରେ କେବଳ ନୁହଁ, ସାରା ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ସବୁ ସମବାୟ ଅନୁଷ୍ଠାନ ମାନେ ସବୁ ରହିଛନ୍ତି, ସମବାୟ ପ୍ରେମୀମାନେ ରହିଛନ୍ତି, ସେଠି ପାଳନ କରାଯାଉଛି ଉତ୍ସାହର ସହିତ। ଆଜି ଯେଉଁ ସମବାୟର ଯେଉଁ ଥିମ୍ ଅଛି ଯେ ଉଜ୍ଜଳ ଭବିଷ୍ୟତକୁ ଗଠନ କରିବାରେ ସମବାୟର ଭୂମିକା ତାତ୍ପର୍ଯ୍ୟ ରହିଛି, ଏଇ ହେଉଛି ତା'ର ୱାର୍ଲଡର ଥିମ୍। ଏଇ ଥିମ୍ ଅନୁଯାୟୀ ଯେଉଁ ପାଳନ କରାଯାଉଛି ସମବାୟ ଆନ୍ତର୍ଜାତିକ ଦିବସ, ତା ଦେହରେ ଆଜି 3 ବର୍ଷ ତଳେ ଆପଣମାନେ ଜାଣିଥିବେ କେନ୍ଦ୍ରର ଯେଉଁ ସମବାୟ ମନ୍ତ୍ରଣାଳୟ ଆଗରୁ କୃଷି ମନ୍ତ୍ରଣାଳୟ ସହିତ କାର୍ଯ୍ୟ କରୁଥିଲା, ସେ ଗଠନ ହେଇଥିଲା ଏବଂ ଅମିତ ଶାହ ତା ଦେହରେ ଆପଣଙ୍କର ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। 3 ବର୍ଷ ଆଜିକି ପୁରିଲା, ତାପରେ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ମନ୍ତ୍ରୀ ହେଇଛନ୍ତି। ଏଠି ଆମର ପ୍ରଦୀପ ବାବୁ ଯେଉଁ ମନ୍ତ୍ରୀ ଏବେ ହେଇଛନ୍ତି ନୂଆ, ସେ ଆଜି ପ୍ରଥମ ଗୋଟେ ପବ୍ଲିକ୍ ଫଙ୍କସନ୍କୁ ସମବାୟର ଆସିକିରି ଉଦ୍ବୋଧନ ଦେଇଥିଲେ। ତାଙ୍କ ଉଦ୍ବୋଧନ ବହୁତ ଉଚ୍ଚକୋଟୀର ଥିଲା ଏବଂ ସମବାୟରେ ସେ ସମସ୍ତଙ୍କ ସହିତ ମିଳିମିଶିକିରି କାମ କରିବାର ଯେଉଁ ପ୍ରତିଶ୍ରୁତି ଆଜି ଦେଇଛନ୍ତି ସାରା ସଭାରେ, ତାହା ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚାର କରିଛି ଏବଂ ଆଶା ସଞ୍ଚାର କରିଛି ଯେ କୋଅପରେଟିଭ୍ ଠିକ୍ ବାଟରେ ଆଗାମୀ ଦିନରେ ଅଗ୍ରଗତି କରିବ। ଏବଂ ଆଜି ସମବାୟର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆଜି କୃଷି କ୍ଷେତ୍ରରେ ସମବାୟରେ ଯେଉଁଭଳି ଭାବରେ 60% କୃଷକଙ୍କୁ ଆଜି ଓଡ଼ିଶାରେ ବିଭିନ୍ନ ଋଣ, 0% ଋଣ ଯୋଗାଇ ଦିଆଯାଉଛି, ତାଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଯେଉଁ କାର୍ଯ୍ୟକ୍ରମ ଗୃହ ନିର୍ମାଣ କ୍ଷେତ୍ରରେ, ଫର୍ଟିଲାଇଜର କ୍ଷେତ୍ରରେ, ଆପଣଙ୍କର ଓମଫେଡ଼ କ୍ଷେତ୍ରରେ, ଯେଉଁ ସବୁ କ୍ଷେତ୍ରରେ ସବୁ ଯୋଗାଇ ଦିଆଯାଉଛି ଲୋକଙ୍କୁ ସୁବିଧା ସୁଯୋଗ, ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯାଇପାରିବ ସେ ବାବଦରେ ଆଜିର ଯେଉଁ ଆହ୍ୱାନ ଦିଆଯାଇଛି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ସାର୍, ଆଉ କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି ସାର୍? 2024 ମସିହା କ'ଣ କ'ଣ କାମ ସବୁ ବାକି ରହିଯାଇଛି?
କୋଅପରେଟିଭର ଯେଉଁ ଆପଣଙ୍କର ନୂଆ ସବୁ ପ୍ୟାକ୍ସ, 1500 ପ୍ୟାକ୍ସ ଓଡ଼ିଶାରେ ଗଠନ କରାଯିବ, ଯେଉଁଟା କେନ୍ଦ୍ର ସରକାରଙ୍କର ଯୋଜନା, ଏଇଟା କେବେ ସମ୍ଭବ ହେଉନଥିଲା। କୋଲ୍ଡ ଷ୍ଟୋରେଜ୍ ସବୁ କିଭଳି ଭାବରେ ସମବାୟ ଭିତ୍ତିକ ତିଆରି ହେଇକିରି ତା ଦେହରେ ଲୋକମାନେ ସବୁ ଆଳୁଠୁ ଆରମ୍ଭ କରି ପନିପରିବା ସଂରକ୍ଷଣ କରିବେ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଅନ୍ୟାନ୍ୟ ବହୁ ବିଷୟରେ ଚାଷୀମାନଙ୍କୁ ଆହୁରି କିଭଳି ଭାବରେ ଅଧିକ ଟଙ୍କା ଯୋଗାଇ ଦିଆଯିବ, କୃଷି ଋଣ ଯୋଗାଇ ଦିଆଯିବ, ବିହନ ଯୋଗାଇ ଦିଆଯାଇପାରିବ, ମଞ୍ଜି ଯୋଗାଇ ଦିଆଯାଇପାରିବ, ସେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ଼୍ ଯୋଗାଇ ଦିଆପାରିବ, ସେ ବାବଦରେ ମଧ୍ୟ ଉଦ୍ୟମ କରାଯାଉଛି। ଗୃହ ଋଣ ଏବଂ ଆପଣଙ୍କର ଜମିବାଡ଼ି କିଭଳି ଭାବରେ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ସେ ବାବଦରେ ମଧ୍ୟ ଯୋଜନା କରାଯାଉଛି। ଖାଉଟି ସାମଗ୍ରୀ କିଭଳି ଲୋକଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ମଧ୍ୟ ଉଦ୍ୟମ କରାଯାଉଛି। କ୍ଷୀର ଯେମିତି ପ୍ରତି କ୍ଷେତ୍ରରେ ଲୋକଙ୍କ ପାଖରେ ସକାଳୁ ପହଞ୍ଚିବ ସେ ବାବଦରେ ଯୋଜନା କରାଯାଉଛି। ବୟନିକା ମାଧ୍ୟମରେ ବିଭିନ୍ନ ପ୍ରକାର ଶାଢ଼ୀ, ହସ୍ତତନ୍ତ ଶାଢ଼ୀ ସାରା ବିଶ୍ୱକୁ କିଭଳି ଭାବରେ ପଠାଇ ଯାଇପାରିବ ଏବଂ ବିଶ୍ୱ ଦରବାରରେ କିଭଳି ନିଜକୁ ପ୍ରତିଷ୍ଠିତ କରାଯାଇପାରିବ ସେ ବାବଦରେ ମଧ୍ୟ ଉଦ୍ୟମ କରାଯାଉଛି। ବହୁବିଧ ଉଦ୍ୟମ କରାଯାଉଛି ସମବାୟ କ୍ଷେତ୍ରରେ। ସମବାୟ ଡିପାର୍ଟମେଣ୍ଟ ଯେଉଁଟା ଅଛି, ସେ ଗୋଟିଏ ଡିପାର୍ଟମେଣ୍ଟ ଯାହା, ତା ଦେହରେ ସବୁ ଡିପାର୍ଟମେଣ୍ଟରେ ଆମର କାର୍ଯ୍ୟକ୍ରମ ରହୁଛି, ତାକୁ କିଭଳି ଭାବରେ ଆଗେଇ ନିଆଯିବ। ଆଜି ମନ୍ତ୍ରୀ ଯେହେତୁ ନୂଆ ଭାବରେ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଆଜି ଭରସା ଏବଂ ଆଶ୍ୱାସନା ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଗାମୀ ଦିନରେ ତାଙ୍କର ଉତ୍ସାହ ଯେଉଁ ରହିଛି, ଆମେ ତାକୁ କାର୍ଯ୍ୟକାରୀ କରିବା ଦିଗରେ କର୍ତ୍ତବ୍ୟ କରି ଚାଲିବୁ।